ପ୍ରତିହିଂସାର ପ୍ରତିଶୋଧ ନେବି। ମୂର୍ଖ ଦୁର୍ଯ୍ୟୋଧନ ବନ୍ଦିଶାଳେ ରଖି ମୋର 100 ପରିବାର ଖାଇବାକୁ ଦେଉଥିଲା ଏକ ପତ୍ରେ ଭାତ। ସେହି ଏକ ପତ୍ର ଭାତ ଖାଇ ବଞ୍ଚିଛି ଏ ଶକୁନି। ନେତ୍ର ପଥେ ଦେଖିଛି ପରିବାରଙ୍କର ମରଣ ଯନ୍ତ୍ରଣା। ଏଇ ମୋ ପିତାଙ୍କ ଅସ୍ଥି ପଶା କାଠି, ଏହାକୁ ଗଡ଼ାଇ କୌରବ ପାଣ୍ଡବ ବିରୁଦ୍ଧେ ଧ୍ୱଂସ କରିବି ସେଇ କୌରବ ବଂଶକୁ, ସମୂଳେ କରିବି ନିର୍ମୂଳ। ଆଉ ପଠାଇ ଦେଇଛି ପାଣ୍ଡବଙ୍କୁ ଦୀର୍ଘ 12 ବର୍ଷ ବନବାସ। ଆଉ ତାପରେ ଏ ଫେରିବେ ବନବାସରୁ ଦୁର୍ଦଣ୍ଡ ପାଣ୍ଡବରେ। ଫେରିବେ ବନବାସରୁ ଦୁର୍ଦଣ୍ଡ ପାଣ୍ଡବରେ। ଏ ହୋଇବ ମହାଭାରତ ସମର ତାଣ୍ଡବରେ। ଏ ମରାଇ କୌରବ ବଂଶ କୁରୁକୁଳ କରି ଧ୍ୱଂସ। ଏ ମରାଇ କୌରବ ବଂଶ କୁରୁକୁଳ କରି ଧ୍ୱଂସ। ଏ ନେବି ମୋର ପ୍ରତିଶୋଧ ବସାଇବି ସବରେ। ଏ ଭଗ୍ନୀ ଗାନ୍ଧାରୀ ମୋର କୋଳ ଶୂନ୍ୟ ହେବ ତାର। ଏ ବସିବି ତାଙ୍କ ଶବରେ ଆର୍ତେ ଧ୍ରୁବରେ।
ମାମୁଁ, ମାମୁଁ, ମାମୁଁ,
ହେ ଭଣଜା ଦୁର୍ଯ୍ୟୋଧନ, ଆସ ଆସ ବାବା, ଆସ ଆସ।
ମାମୁଁ, ତୁମରି ସାହାଯ୍ୟେ ମୁଇଁ ଆଜି ବିଶାଳ ହସ୍ତିନା କଟକର ରାଜା ମହାରାଜା।
ଭଣଜା,
ଅନେଶ୍ୱତ ଭ୍ରାତ ମୋର 9 କୋଟି ଅକ୍ଷୌହିଣୀ ସୈନ୍ୟ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଭିଣୋଇ ଜୟଦ୍ରଥ। ତଥାପି ତୁମେ କଣ ଭାବୁଛ ମାମୁଁ, ପାଣ୍ଡବ ଫେରିଣ ବନବାସୁ କରିବେ ସମର କୌରବ ବିରୁଦ୍ଧେ?
ମୋଟେ ନୁହଁ ଭଣଜା, ମୋଟେ ନୁହଁ। ମରିବେ ବନବାସ କଷ୍ଟରେ ସେଇ ପଞ୍ଚୁ ପାଣ୍ଡବ, ନ ଫେରିବେ ଆଉ ଏଇ ହସ୍ତିନା କଟକେ।
ମାମୁଁ,
ଆଉ ତୁମେ କିପରି ଭାବିଛ ବାବା, ତୁମ ସହିତ ଆସି ଯୁକ୍ତି କରି କରିବେ ସଂଗ୍ରାମ କିପରି?
ତମେ ଠିକ କହିଛ ମାମୁଁ, ଠିକ କହିଛ ତମେ। ଯଦି ବଞ୍ଚି ଫେରିବେ ପାଣ୍ଡବେ ହସ୍ତିନା, ତାହେଲେ ମୁଁ ସେମାନଙ୍କୁ
ହଁ, ଯଦି ଫେରିବେ ତୁମ ସହିତ ସଂଗ୍ରାମ କରିବା ପାଇଁ ତାଙ୍କ ବାହୁରେ ନଥିବ ଶକତି।
ମାମୁଁ,
ତୁମ ପାଦ ଧରି ଆକୁଳ ବିନତି ହୋଇ ଲୋଡ଼ିବେ ଆଶ୍ରୟ।
ମାମୁଁ,
ଭଣଜା, ଯେଉଁ ଗଛ ଡାଳରୁ ଚେର ବାହାରେ, ସେ ଗଛକୁ ବିଶ୍ୱାସ କରିବାଟା ହେଉଛି ଚରମ ମୂର୍ଖତା।
ମାନେ?
ତା ମୂଳଟା କାଟି ଦେବାଟା ହେଉଛି ବୁଦ୍ଧିମାନର କର୍ତ୍ତବ୍ୟ।
ଆଚ୍ଛା।
ଗଛ ଥିବ ନା ଡାଳରୁ ଚେର ବାହାରିବ,
ମାମୁଁ,
ଚେର ବାହାରିବ ନା ମାଟିକୁ ଛୁଇଁବ, ମାଟିକୁ ଛୁଇଁବ ନା ବିଶାଳ ବୃକ୍ଷରେ ପରିଣତ ହେବ, ବିଶାଳ ବୃକ୍ଷ ହବ ନା ଶାଖା ପ୍ରଶାଖା ମେଲି ଶାନ୍ତି ପ୍ରଦାନ କରିବ ସେଇ ସରଜ ପାଣ୍ଡବେ।
ଆଚ୍ଛା, ଠିକ କହିଛ ମାମୁଁ, ତମେ ଠିକ କହିଛ। ଏଇ ବାର ପାଣ୍ଡବେ
ମରିବେ, ଗଲା ସିଏ ମଲା ସିଏ।
ମରିବେ, ପାଣ୍ଡବେ ନଥିବ ଏ ଭାବେ, ଭାବନା ତାଙ୍କର ଭାଙ୍ଗିଯିବ, ଭାବନା ତାଙ୍କର ଭାଙ୍ଗିଯିବ। ଏ ଜବନିକା ହେବ ଶତ୍ରୁ ମୋର ଭାବ, ମାନି ଦୁର୍ଯ୍ୟୋଧନ ମାନଥିବ, ମାନି ଦୁର୍ଯ୍ୟୋଧନ ମାନଥିବ। ହେ ନନଇବ ମଥା ମୁହିଁ ସମରଥା, ହରାଇ ଦେବି ମୁଁ ବାହୁବଳେ, ହରାଇ ଦେବି ମୁଁ ବାହୁବଳେ। ହୋଇବି ସମ୍ରାଟ ହସ୍ତିନା ବସି ହସୁଥିବି ଆଠ ଦିନ ମାମୁଁ, ବସି ହସୁଥିବି 8 ଦିନ।
ଓ ସାଧୁ ଭଣଜା ମାନ ଗୋବିନ୍ଦ ସାଧୁ ଭଣଜା, ବାଉଁଶ ଥିବ ନା ବଇଁଶୀ ହବ,
ମାମୁଁ, ହଁ ମାମୁଁ,
ବଇଁଶୀ ହବ ନା ଶକ୍ତ ସ୍ୱରରେ ବାଜିବ, ବଇଁଶୀ ବାଜିବ।
ନା ରାଧା ନାଚିବ।
ଦୁର୍ଯ୍ୟୋଧନ,
ପିତାମହ,
ଓ ଦୁର୍ଯ୍ୟୋଧନ, ଶକୁନି, ଯଦି ସମସ୍ତଙ୍କର ସଂକଳ୍ପ ହୋଇଯାନ୍ତା ପୂର୍ଣ୍ଣ, ତାହେଲେ ମର୍ତ୍ତ୍ୟପୁରଟା ସ୍ୱର୍ଗପୁର ହୋଇଯାନ୍ତା, ଆଉ ସମସ୍ତେ ଅମୃତ ପାନ କରି ଅମର ହୋଇଯାନ୍ତେ ଅମର।
ପିତାମହ,
କିନ୍ତୁ ମନେ ରଖ ଶକୁନି, ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ। ଏଠାରେ ଦିନେ ନା ଦିନେ ସମସ୍ତେ ଶୋଇବେ ମରଣ ଗର୍ଭରେ, ଆହା ମରଣ ଗର୍ଭରେ।
ପିତାମହ,
ଏଇ ବୃଦ୍ଧ ପିତାମହ ଭୀଷ୍ମ ଦେବ, ତୁମେ ସବୁ ମୋ ଭଣଜା ଆଗରେ କହିପାରୁଛ, ଆଉ ତୁମେ ଚାହୁଁଛ ମୋର ଏକ ଶତ ଭଣଜା କୌରବ ବଂଶର ବିନାଶ।
ଶକୁନି, ଶକୁନି,
ସତରେ ପିତାମହ, ତୁମେ ଗଛର ଫଳ ଖାଇ ଚେର କାଟିବାକୁ ଚେଷ୍ଟା କରୁଛ।
ଚୁପ୍ ଶକୁନି, ଚୁପ୍ କର।
ସ୍ତବ୍ଧ ହୁଅ ପିତାମହ ଭୀଷ୍ମ।
ଦୁର୍ଯ୍ୟୋଧନ, ମୁଁ ମୋ ବଂଶର ଚେର କାଟୁ ନାହିଁ। ଶକୁନି, ତୁ ଭାବିଛୁ ତୋ ବଂଶ ନାଶର ନେବୁ ପ୍ରତିଶୋଧ, ତେଣୁ ତୋ ପିତାଙ୍କ ଅସ୍ଥିରେ ଗଡ଼ାଇ ପଶକାଠି ହୋରାଇ ପାଣ୍ଡବେ ପଠାଇଛୁ ବନବାସ, ହଉ ବଧୂ ଦ୍ରୌପଦୀଙ୍କୁ ତୋ ସଭାରେ କରିଛୁ ଲଗ୍ନ, ଆଉ କେବଳ ତୋ ଶକୁନି।
ହଁ ପିତାମହ, ହଁ, ତମେ ମୋ ମାମୁକୁ ମୋ ସମ୍ମୁଖରେ ଦେଉଛ ଅପମାନ, କଳଙ୍କ, ଲାଞ୍ଛନା।
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ତୁମେ ଅଧର୍ମ ବଢ଼ ପାଦରେ ଆମନ୍ତ୍ରଣ କରତି ବିପଦ। ଜଳି ଦେବୁ ବଂଶ ନ ରଖିବୁ ବଂଶ, ଜଳି ଦେବୁ ବଂଶ ନ ରଖିବୁ ବଂଶ, କୁଚକ୍ରି ବୁଦ୍ଧିଟା ମନ୍ଦରେ ତୁମେ ଅଧର୍ମ ବଢ଼।
ଦେଖୁଛୁ ଭଣଜା, ଏ ପରା ତୁମ କୌରବ ବଂଶର ବଳିଷ୍ଠ ପରମ୍ପରା କିପରି ଅଭିଶାପ ଦେଉଛନ୍ତି ବଂଶ ଧ୍ୱଂସର କାରଣେ।
ମାମୁଁ,
ହେ ଭଣଜା, ମୁଁ ବୁଝିପାରୁନି ଏପରି ବୃଦ୍ଧକୁ କାହିଁକି ବିଶ୍ୱାସ କରି ରଖିଛୁ ନିକଟେ କାହିଁକି?
ମାନେ
ସ୍ତବ୍ଧ ହୁଅ ଶକୁନି, ସ୍ତବ୍ଧ ହୁଅ।
ଆମେ ସ୍ତବ୍ଧ ହୁଆ ପିତାମହ ଭୀଷ୍ମ।
ଦୁର୍ଯ୍ୟୋଧନ,
ରସନା ସଂଯତ କର, ରଖ ନିଜର ବାକ୍ୟ, ନଚେତ ମୁଁ ଭୁଲିଯିବି ତୁମେ ମୋ ବଂଶର ପିତାମହ ଭୀଷ୍ମ ବୋଲି।
ଧନ, ଦୁର୍ଯ୍ୟୋଧନ,
କାରଣ ମୁଁ ହସ୍ତିନାଧିପତି ମାନି ରାଜା ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ହେ ପିତାମହ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ରୁଦ୍ଧ କରିପାରିବନି ସେଇ ଉତ୍ତପ୍ତ ତରଙ୍ଗ ରକ୍ତ ନଦୀକୁ ବାଲି ବନ୍ଧ ଦେଇ।
ଶକୁନି,
ନିଶ୍ଚୟ ନିଶ୍ଚୟ ଏ ଶକୁନିର ସଂକଳ୍ପ ହୋଇବ ପୂରଣ।
ହଁ
ନିଶ୍ଚୟ ରଚିବି ମହାଭାରତ ସମର, ଆଉ ଧ୍ୱଂସ କରିବି ତୁମର ଏଇ ବିଶାଳ କୌରବ ବାହିନୀ।
ଶକୁନି,
ଆଉ ତାପରେ ଶକୁନି ଧାନ ପଡ଼ିବ, ଶକୁନି ଧାନଟା ପଡ଼ିବ କଚେ ପାର। ହସୁଛି ହସୁଛି ବୃଦ୍ଧ ପିତାମହ ଭୀଷ୍ମ ଦେବ। ଗୋଟାଏ କଥା ମନ ରଖିବ, ନିଶ୍ଚୟ ବନବାସ ଶେଷ କରି ଫେରିବେ ହସ୍ତିନା କଟକେ ସେଇ ପଞ୍ଚ ପାଣ୍ଡବ।
ଶକୁନି,
ତାପରେ ଶକୁନି ରଚିବ ମହାଭାରତ ସମର। ଆସୁଛି, ଘେନନ୍ତୁ ଏଇ ଶକୁନିର ପ୍ରଣାମ।